Welcome students. ଆଜି ଆମେ କ'ଣ ଦେଖିବା? ଆଜି ଆମେ ପାରାଲେଲୋଗ୍ରାମ ଅଫ ଭେକ୍ଟର ଆଡିସନ ଦେଖିବା। ଆମେ ପ୍ରିଭିୟସ କ୍ଲାସରେ ଦେଖିଥିଲୁ କ'ଣ? ଟ୍ରାଇଙ୍ଗଲ ଲ ଅଫ ଭେକ୍ଟର ଆଡିସନ ଦେଖିଥିଲୁ। ଦେଖନ୍ତୁ, ଏବେ ଯାକ ଲେଖା ହେଇଛି ଏଠି, ଠିକ ଅଛି? ଟ୍ରାଇଙ୍ଗଲ ଲ ଅଫ ଭେକ୍ଟର ଆଡିସନ ଆମେ ଦେଖିଥିଲୁ। ଆଜି ଆମେ ଦେଖିବା parallelogram law of vector addition. Parallelogram law of vector addition କ'ଣ କୁହେ? ଫଟାଫଟ ନୋଟ ବନାଇବେ ଦେଖିକି। Okay, it states that if two vector acting simultaneously at a point, ଗୋଟେ ପଏଣ୍ଟରେ ଯଦି ଦୁଇଟା ଭେକ୍ଟର ଏକା ସାଙ୍ଗରେ କାମ କରୁଛନ୍ତି, ସାଇମଲଟେନିୟସଲି ଯଦି କାମ କରୁଛନ୍ତି, ଆଉ ତାକୁ ରିପ୍ରେଜେଣ୍ଟ କରାଯାଇଛି ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ରେ, ରିପ୍ରେଜେଣ୍ଟ କରାଯାଇଛି ମ୍ୟାଗ୍ନିଚ୍ୟୁଡ ଆଣ୍ଡ ଡିରେକ୍ସନ ରେ। ଆଉ ମ୍ୟାଗ୍ନିଚ୍ୟୁଡ ଆଣ୍ଡ ଡିରେକ୍ସନ ରେ କେମିତି ରିପ୍ରେଜେଣ୍ଟ କରାଯିବ? ଦୁଇଟା ଭେକ୍ଟର ରେ। କଥା ବୁଝିପାରୁଛନ୍ତି କ'ଣ ହଉଛି? ଦୁଇଟା ମାନେ କ'ଣ? ଦୁଇଟା ଭେକ୍ଟର ଗୋଟେ ପଏଣ୍ଟରେ ଏକା ସାଙ୍ଗରେ କାମ କରୁଛନ୍ତି। ଦୁଇଟା ଭେକ୍ଟର ଗୋଟେ ପଏଣ୍ଟରେ ଏକା ସାଙ୍ଗରେ କାମ କରୁଛନ୍ତି, ତାକୁ ଦେଖାଯାଇଛି ଡିରେକ୍ସନ ଆଉ ମ୍ୟାଗ୍ନିଚ୍ୟୁଡ ରେ। ତାକୁ ଦେଖାଯାଇଛି ଡିରେକ୍ସନ ଆଉ ମ୍ୟାଗ୍ନିଚ୍ୟୁଡ ରେ। ଆଉ ଡିରେକ୍ସନ ଆଉ ମ୍ୟାଗ୍ନିଚ୍ୟୁଡ ରେ କେମିତି ଦେଖାଯିବ? ଦୁଇଟା ଭେକ୍ଟରରେ ଦେଖାଯିବ, ଯେମିତି ଆମେ ଟ୍ରାଇଙ୍ଗଲ ଲ ରେ ଆମେ କରିଥିଲୁ। ତାପରେ କ'ଣ ହଉଛି? Drawn from a point, their resultant are given in the magnitude and direction by the diagonal of the parallelogram passing through that point. ମାନେ କ'ଣ ହଉଛି? ତାର ଯୋଉ ରେଜଲ୍ଟାଣ୍ଟ କିଏ ଦେଖାଇବ? ସେ ଯୋଉ ପାରାଲେଲୋଗ୍ରାମ ବନେଇଲୁ ଆମେ ବା ସେ ଯୋଉ ଦୁଇଟା ସାଇଡ ବନା ହେଲା, ତାର ଡାଇଗୋନାଲଟା ଦେଖାଇବ। ସେ ଯୋଉ ଦୁଇଟା ସାଇଡ ବନା ହେଲା, ତାର ଡାଇଗୋନାଲଟା ଦେଖାଇବ। ଚିତ୍ର କେମିତି ହେଇଥିବ ଦେଖନ୍ତୁ। ଗୋଟେ ପଏଣ୍ଟ ଅଛି, ସେ ଗୋଟେ ପଏଣ୍ଟରେ କ'ଣ କରୁଛି? ଏକା ସାଙ୍ଗରେ ଦୁଇଟା ଭେକ୍ଟର କାମ କରୁଛି। ଗୋଟେ ପଏଣ୍ଟରେ ଏକା ସାଙ୍ଗରେ ଦୁଇଟା ଭେକ୍ଟର କାମ କରୁଛି। ତାହେଲେ ଆର ଯୋଉ ଡାଇଗୋନାଲଟା କ'ଣ ହଉଛି? ଏ ଯୋଉ ଡାଇଗୋନାଲଟା କ'ଣ ଦେଖାଇବ? ଆମର ରେଜଲ୍ଟାଣ୍ଟ ଦେଖାଇବ। ସାର୍, କେମିତି ରେଜଲ୍ଟାଣ୍ଟ ଦେଖାଇବ? ଦେଖନ୍ତୁ, ମୁଁ ଏ ଜାଗାରେ ଟ୍ରାଇଙ୍ଗଲ ଲ ଭେକ୍ଟର ଆଡିସନ ପକେଇ ପାରିବି ନା ନାଇଁ? ଏମିତି କରିକି ଏଇଟା ଦେଖନ୍ତୁ, ଏଇଟା ହଉଛି ମନେକର ଏ ଭେକ୍ଟର, ଏଇଟା ମନେକର ବି ଭେକ୍ଟର। ଧରି ନିଅନ୍ତୁ ଆକୁ ସିଉଡୋ ବି, ମାନେ ବି ଭେକ୍ଟର ଭଳିଆ ଧରନ୍ତୁ। ତାହେଲେ ଏ ବି ଭେକ୍ଟର କେ ଦେଖାଇଲା? ରେଜଲ୍ଟାଣ୍ଟ ବି ଆର ଦେଖାଇଲା। ଏଇଟାକୁ ବି ଯଦି ମୁଁ ଆର ନେଇଯିବି, ଏଇଟାକୁ ଯଦି ମୁଁ ଆର, ସରି, ଏଇଟାକୁ ଯଦି ମୁଁ ଏ ନେଇଯିବି, ତାହେଲେ ବି ପ୍ଲସ୍ ଏ ବି ଆର ଦେଖାଉଛି ନା ନାହିଁ? ସୋ ଏ ଯୋଉ ଆମେ ଫେନୋମେନା ଦେଖିଲୁ, ଏ ଯୋଉ ଫେନୋମେନା ଆମେ ଦେଖିଲୁ, ଏଇଟାକୁ କ'ଣ କୁହାଯିବ? ପାରାଲେଲୋଗ୍ରାମ ଲ ଭେକ୍ଟର ଆଡିସନ କୁହାଯିବ। ଆଉ ଗୋଟେ ଥର କହୁଛି, ଏ ଲାଇନଟା ଦେଖାଇଲା ଏ ଭେକ୍ଟର, ଏ ଲାଇନଟା ଦେଖାଇଲା ବି ଭେକ୍ଟର, ମଝିଟା ଯୋଉଟା ଗଲା ସେଟା ଦେଖାଇବ ରେଜଲ୍ଟାଣ୍ଟ। କେମିତି ଦେଖାଇବ? ଆକୁ ଯଦି ମୁଁ ଏମିତି ଲମ୍ବେଇକି ବି ଭେକ୍ଟର କରିଦେବି, ତାହେଲେ ଏଇଠି କ'ଣ ଟ୍ରାଇଙ୍ଗଲ ଲ ଭେକ୍ଟର ଆଡିସନ ପଡିଗଲା। ଆକୁ ବି ଲମ୍ବାଇକି ଯଦି ଏ ଭେକ୍ଟର କରିଦେବି, ଏ ଜାଗାରେ କ'ଣ ପଡିଗଲା? ଟ୍ରାଇଙ୍ଗଲ ଲ ଭେକ୍ଟର ଆଡିସନ। ତାହେଲେ ଏ ଦୁଇଟାର ସାଇଡ ଇଏ ଦେଖାଇଲା, କିନ୍ତୁ ଆଉ ଏ ଦୁଇଟା ସାଇଡ ଡିରେକ୍ସନ ଇଏ ଦେଖାଇଲା। ତ ଆକୁ କ'ଣ କୁହାଯିବ? ପାରାଲେଲୋଗ୍ରାମ ଲ ଭେକ୍ଟର ଆଡିସନ ବୋଲିକି କୁହାଯିବ। ଠିକ ଅଛି? ଏବେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଦେଖିବା, ତାପରେ ଏଇଟା ସରିଯିବ। ଫଟାଫଟ ନୋଟ ବନାନ୍ତୁ। ମୁଁ କହୁଛି, ଯେତେବେଳେ ବି ଆପଣ ମୋ କ୍ଲାସରେ ଆସିବେ, ନୋଟ ବନାଇବେ, ଆଉ ଯେତେ ପାରୁଛନ୍ତି ଆପଣ କ'ଣ କରିବେ? ସେୟାର କରିବେ। ଠିକ ଅଛି? ସେୟାର କଲେ କ'ଣ ହବ? ଆପଣ ବି ପଢିବେ, ଯିଏ ଆଫୋର୍ଡ କରିପାରୁନି କୋଚିଂ ସିଏ ବି ପଢିବ, ଆଉ ବୋର୍ଡରେ ଠିକ ମାର୍କ, ଠିକଠାକ ମାର୍କ, ଠିକଠାକ କ'ଣ, ବହୁତ ବଢିଆ ମାର୍କ ରଖିବ। ମୁଁ ନୋଟ ବି ପ୍ରୋଭାଇଡ କରୁଛି ନା। ଠିକ ଅଛି? ସୋ ଗ୍ରାଫିକାଲ ରିପ୍ରେଜେଣ୍ଟେସନଟା ଦେଖନ୍ତୁ। Let A be two vector whose resultant is to be determined. ମାନେ ଦୁଇଟା ଭେକ୍ଟର ଅଛି ବା ଦୁଇଟା ଏ ଲାଇନ ଦୁଇଟା ଯୋଉ ଅଛି, ଏ ଦୁଇଟା ଲାଇନ ଦେଖନ୍ତୁ। ଆଗ ଟିକେ ମୁଁ ଏମିତି ବ୍ଲରିଶ କରିଦଉଛି, ଟିକେ ବ୍ଲରିଶ କରୁଛି ଆକୁ। ଓକେ, ଏ ଦୁଇଟା ଲାଇନ ଦେଖନ୍ତୁ। ଏ ଯୋଉ OP line ଅଛି ଆଉ OQ line ଅଛି। OP line କୁ ନେଇଛି ମୁଁ A vector, OQ line କୁ ମୁଁ ନେଇଛି B vector. ଠିକ ଅଛି? OP line କୁ କ'ଣ ନେଇଛି ମୁଁ? A vector. OQ line କୁ ମୁଁ B vector ନେଇଛି। ତ ତାର ଯୋଉ ରେଜଲ୍ଟାଣ୍ଟ ଦେଖାଇବ କି ଆ ଭିତରୁ ଯୋଉ ଡାଇଗୋନାଲ ଯାଉଛି, ଆ ଭିତରୁ ଯୋଉ ଡାଇଗୋନାଲ ଯାଉଛି। ଫାର୍ଷ୍ଟ ଟିକେ ପଢିଦେବା କ'ଣ ଲେଖା ହେଇଛି। Let A B are two vector whose resultant is to be determined, whose resultant is to be determined. Let these two vector be represented by two lines OP and OQ. କହିଲେ ଏବେ draw from a same point. Same point ରୁ ଏକା draw କରାହେଇଛି ନା ନାଇଁ? OP OQ same point ରୁ draw କରାହେଇଛି। ଏବେ complete the parallelogram. ଗୋଟେ parallelogram complete କରନ୍ତୁ। O P T Q, O P T Q କରିକି ଗୋଟେ parallelogram ବନାନ୍ତୁ। ଏ ଜାଗାରେ ଦେଖିବେ, ଏ ଯୋଉ OT line ଅଛି, ଦେଖନ୍ତୁ, complete the parallelogram OPTQ with this two vector. ଏ ଦୁଇଟା ଭେକ୍ଟରକୁ ନେଇକି OPTQ କରନ୍ତୁ, ଏ ଦୁଇଟା ଭେକ୍ଟର କରିକି କରନ୍ତୁ। ନେକ୍ସଟ ରେ କ'ଣ ହବ? Join OT. Next ରେ କ'ଣ କରିବେ? Join OT. According to the parallelogram law of vector addition, the diagonal OT give the resultant. Diagonal OT କ'ଣ ଦିଏ? Resultant. କେମିତି ଦିଏ ଦେଖନ୍ତୁ। ଏଇଠି ନେଲି ଏ ସାଇଡ ଆଉ ଏ ସାଇଡ ସମାନ ଥାଏ ନା ନାହିଁ? ଏଠି ବି ଭେକ୍ଟର ହେଲେ ଏଇଟା ବି ତ ବି ଭେକ୍ଟର ହବ। ତାହେଲେ ଦେଖନ୍ତୁ, ଏଇଟା ଏ ସାଇଡ ରେ ଗଲା ଏ ଭେକ୍ଟର, ତାପରେ ଇଆଡେ ଗଲା, ତ ରେଜଲ୍ଟାଣ୍ଟ ଇଏ ଟ୍ରାଇଙ୍ଗଲ ଲ ଅନୁସାରେ ଦେବ ନା ନାହିଁ? ସୋ ଆର ରେଜଲ୍ଟାଣ୍ଟ ଦେଇଦେଲା R equal to A vector plus B vector. Next ଦେଖନ୍ତୁ, ଏ ଡିରେକ୍ସନଟା ଏଇଟା ଇଆଡ଼େ ଗଲା, ଇଏ ଇଆଡ଼େ ଗଲା, ତାହେଲେ ଆର ବି ଦେବ, ରେଜଲ୍ଟାଣ୍ଟ ଉପର ବି ଦେବ। କଣ ଦେବ? B vector plus A vector. ଏଇଟା ହଉଛି କଣ ଆମର parallelogram law vector addition. Next section ରେ ଆମେ କଣ ଦେଖିବା ବା ନେକ୍ସଟ କ୍ଲାସ ରେ ଆମେ କଣ ଦେଖିବା? ପଲିଗନ ଲ ଭେକ୍ଟର ଆଡିସନ। ଆଶା କରୁଛି ଭିଡିଓ ବହୁତ ଭଲ ଲାଗିଥିବ। ସୋ ଜିନିଷକୁ ନୋଟ କରନ୍ତୁ, ବୋର୍ଡ ପାଇଁ ବହୁତ ଇଫେକ୍ଟିଭ। ଏ କ୍ୱେଶ୍ଚନଟା ଯେମିତି ହେଲେ ବି ଆସିବ ଦେଖନ୍ତୁ। ସୋ ଭଲ ଭାବରେ ଲେଖନ୍ତୁ ଆଉ ପ୍ରାକ୍ଟିସ କରନ୍ତୁ, ରିଭାଇଜ କରନ୍ତୁ ଆଉ ସ୍ପ୍ରେଡ କରନ୍ତୁ ଯେତେ ବି ହଉଛି ସବୁ ଭିଡିଓସ୍ ଯାକ। ଆଉ କଣ କରିପାରିବେ? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you. ଆଜି ପାଇଁ ଏତିକି, ନେକ୍ସଟ ଦେଖା ହବ।